ଆଜ୍ଞା, ଆମର ଓଡ଼ିଶାର ଯେକୌଣସି ଟେଲିଭିଜନ ଚ୍ୟାନେଲ୍ ଆପଣ ଖୋଲିଦେବେ, ଦୁଇ ତିନିଟା କାହାଣୀ ଆଜିକାଲି ଚାଲିଛି। ଗୋଟିଏ ହେଉଛି ଯେ ବିଜେପି ନେତାମାନେ କହୁଛନ୍ତି, ଆଜ୍ଞା, ବିଜେଡି ଧାଡ଼ ଧାଡ଼ ହେଇକରି ଭାଙ୍ଗିଯିବ, ବିଜେଡ଼ିର ନେତାମାନେ ବିଜେପି ଅଫିସ ଆଗରେ ଲାଇନ୍ ଲମ୍ବେଇକରି ଠିଆ ହେଇଛନ୍ତି। ମନମୋହନ ସାମଲ କହିଲେ ଆମ ଅଫିସ ଆଗରେ ଆଜ୍ଞା ଲମ୍ବା ଲାଇନ୍ ଅଛି ବିଜେଡ଼ି ନେତାମାନଙ୍କର। ମଝିରେ ମଝିରେ ବିଜେପି ନେତାମାନେ ମଧ୍ୟ, ବିଜେଡ଼ି ନେତାମାନେ ମଧ୍ୟ କିଛି କମ୍ ପଛରେ ନାହାନ୍ତି। ମୁନା ଖାଁ ତ କହିଲେ 20ରୁ ଅଧିକ ଏମ୍ଏଲ୍ଏ ଆମର ଯୋଗାଯୋଗରେ ଅଛନ୍ତି। ପ୍ରମିଳା ମଲ୍ଲିକ, ପୂର୍ବତନ ବାଚସ୍ପତି, ବରିଷ୍ଠ ବିଜେଡ଼ି ନେତ୍ରୀ, ସିଏ ବି କହିଲେ, ଆଜ୍ଞା, କେତେବେଳେ ଆମେ ବିଜେପି ସରକାର ଭାଙ୍ଗିଦେବୁ, ଆପଣ ଅପେକ୍ଷା କରନ୍ତୁ। ଦେଖନ୍ତୁ, ବିଜେପି କହୁଛି ବିଜେଡ଼ି ଭାଙ୍ଗୁଛି, ବିଜେଡ଼ି କହୁଛି ବିଜେପି ଭାଙ୍ଗୁଛି। ତାରି ଭିତରେ ଖାତା ଖତିଆନ ନଥିବା କଂଗ୍ରେସର ନେତାମାନେ ମଧ୍ୟ ମଝିରେ ମଝିରେ ଆସିକରି କହୁଛନ୍ତି, ଆମ ସହିତ ବିଜେଡ଼ି ନେତାମାନେ ଯୋଗାଯୋଗରେ ଅଛନ୍ତି, ବିଜେପି ନେତାମାନେ ଯୋଗାଯୋଗରେ ଅଛନ୍ତି। ଗୋଟେ ଚାଲିଛି, ନାଟକବାଜି ଚାଲିଛି। କେହି କୁଆଡ଼େ ଯାଉନାହାନ୍ତି। ଯେଉଁ ନେତାମାନେ ଯାଉଛନ୍ତି, ବିଜେଡ଼ିର ଯେଉଁ ନେତାମାନେ ଦଳ ଛାଡ଼ୁଛନ୍ତି, ସେମାନେ ପ୍ରାୟତଃ ପ୍ରତ୍ୟାଖ୍ୟାତ, ଟିକେଟ୍ ପାଇନଥିବା ଅସନ୍ତୁଷ୍ଟ କିମ୍ବା ଅତି ବେଶୀରେ ଲୋଭଗ୍ରସ୍ତ ନେତା। ମମତା ମହନ୍ତ କିମ୍ବା ସୁଜିତ କୁମାର, ୟାଙ୍କୁ ଆପଣ ବିଜେଡ଼ି ନେତା ତାଲିକାରେ କେତେ ନମ୍ବରରେ ରଖିବେ? ଆକ୍ଚୁଆଲି ସୁଜିତ କୁମାରଙ୍କୁ ଯେତେବେଳେ ଟିକେଟ୍ ଦେଇକରି ରାଜ୍ୟସଭାକୁ ପଠେଇଲେ ବିଜେଡ଼ି ନେତୃତ୍ୱ, ସେତେବେଳେ ବିଜେଡ଼ିର ଅନେକ ନେତା ଜାଣିନଥିଲେ ଯେ ସୁଜିତ କୁମାର କିଏ, ସୁଜିତ କୁମାରଙ୍କର କ'ଣ ପରିଚୟ ଆକ୍ଚୁଆଲି। ସେମିତି ମମତା ମହନ୍ତ କେବଳ ନିଜ ଜିଲ୍ଲାରେ, ନିଜ ଅଞ୍ଚଳରେ କିଛି କିଛି ପକେଟ୍ ଭୋଟ ଛଡ଼ା ଏମାନଙ୍କର ଅଧିକ ପରିଚୟ କିଛି ନାହିଁ। ଅମର ଶତପଥୀ ବିଜେଡ଼ିରେ ଅଛନ୍ତି, ବିଜେପି ବିଜେଡ଼ିରେ ନାହାନ୍ତି। ସକାଳେ ବିଜେଡ଼ିରେ ଅଛନ୍ତି, ସନ୍ଧ୍ୟାରେ ବିଜେଡ଼ିରେ ନାହାନ୍ତି, ତା ପରଦିନ ସକାଳେ ପୁଣି ଅଛନ୍ତି, ସନ୍ଧ୍ୟାରେ ପୁଣି ନାହାନ୍ତି। ବାବା ପ୍ରସନ୍ନ ପାଟଶାଣୀଙ୍କର କଥା କ'ଣ କହିବା? ବାବାଜୀ ତ କେତେବେଳେ କ'ଣ କହୁଛନ୍ତି ସେ ନିଜେ ଜାଣନ୍ତି ନାହିଁ ଏବଂ ତାଙ୍କର ଭୂମିକା ସରିଗଲା। ପ୍ରସନ୍ନ ପାଟଶାଣୀଙ୍କର ଯେତିକି ଭୂମିକା ସେ ନେବା କଥା, ଯେତିକି ଇଣ୍ଟରଭ୍ୟୁ ଦେବା କଥା ସେ ଦେଇଦେଲେ, ତାପରେ ଆଉ ତାଙ୍କର ବିଶେଷ ଆଉ ଭୂମିକା ନାହିଁ। ସୁନନ୍ଦା ଦାସ, ସୁନନ୍ଦା ଦାସଙ୍କର କ'ଣ ସ୍ଥିତି? ବିଶ୍ୱରଞ୍ଜନ ମଲ୍ଲିକ ବିଜେପିରୁ ବିଜେଡ଼ି ଆସିଲା ପରେ ଏବଂ ସେଠୁ ବିଜେଡ଼ି ବିଧାୟକ ହେଲା ପରେ ସୁନନ୍ଦା ଦାସଙ୍କର ତ ଗତି କିଛି ନଥିଲା। ସୁନନ୍ଦା ଦାସ ଚାପ୍ଟର ମଧ୍ୟ ସରିଗଲା। ତାକୁ ନେଇକରି ଆମର ଯେଉଁ ସାମ୍ବାଦିକମାନଙ୍କର ଯେଉଁ ଡିଆଁ ଡିଇଁ ଚାଲିଛି ଯେ ଆଜି ଏଇ ଭାଙ୍ଗିଗଲା ବିଜେଡ଼ି, ଏଇ ଭାଙ୍ଗିଗଲା ବିଜେପି, ଏ ଭାଇ, କେହି କିଛି ଭାଙ୍ଗୁନାହାନ୍ତି। ରାଜ୍ୟରେ ଆହୁରି ବଡ଼ ବଡ଼ ପ୍ରସଙ୍ଗ ଅଛି, ଅନାହାର ମୃତ୍ୟୁ ଭଳିଆ ପ୍ରସଙ୍ଗ ଅଛି। ଗୋଟିଏ ପରେ ଗୋଟିଏ କମ୍ପାନୀ ଓଡ଼ିଶା ଛାଡ଼ିକରି ଚାଲି ଯାଉଛନ୍ତି। ଓଡ଼ିଶାରେ ବିକାଶ ବାଧାପ୍ରାପ୍ତ ହେବାକୁ ଯାଉଛି। ଫିସ୍କାଲ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଭୟଙ୍କର ସ୍ଥିତିରେ ଅଛି। ପ୍ରଶାସନିକ ଦକ୍ଷତା ଅଭାବରୁ ରାଜ୍ୟ ପ୍ରଶାସନ ଗୋଟେ ପ୍ରକାର ଅଚଳ ହେବାକୁ ବସିଲାଣି। ଏ ପ୍ରସଙ୍ଗରେ ଷ୍ଟୋରି ବାଜୁନାହିଁ। ପିଆରଓ ହେଇକରି କେତେ ଦିନ କାମ କରିବେ? ବିଜେପିର ଭଡ଼ାଟିଆ ଭାବରେ ଆଉ କେତେ ଦିନ ଖବର ପରିବେଷଣ କରିବେ? ବିଜେଡ଼ି ଯଦି ଭାଙ୍ଗିବାର ଥିବ ଭାଙ୍ଗିବ। ଯଦି ବିଜେଡ଼ିରୁ ବିଧାୟକ କିଣି ଦେଇକରି ବିଜେପି ବଳିଆନ ହେବ ବୋଲିକିରି ଭାବୁଛି, ହେବ। ବିଧାୟକ କିଣିକିରି ଦଳକୁ ଶକ୍ତିଶାଳୀ କରିବା, ଦଳକୁ ମଜବୁତ କରିବାର ପୁରୁଣା ଅଭ୍ୟାସ ବିଜେପିର ଅଛି। ଆଜ୍ଞା, ଆମେ ଦେଖିଛୁ ଯେ ସବୁଠୁ ବଡ଼ ବିଧାୟକ ବଜାର, ସବୁଠୁ ବଡ଼ ଘୋଡ଼ା ବଜାର ବିଜେପି ତିଆରି କରିଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ କେତେ ବିଧାୟକ କିଣିଛନ୍ତି ତାର ହିସାବ ନାହିଁ, ଶହ ଶହ ବିଧାୟକ କିଣିଛନ୍ତି। ତେଣୁ ବିଜେପି ଯଦି ବିଜେଡ଼ିରୁ କିଛି ବିଧାୟକ କିଣି ନେବ, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କିନ୍ତୁ ବିଜେଡ଼ି ଯେତେବେଳେ ବିଧାୟକ କିଣିବାର କଥା ଉଠୁଛି, ବିଜେପି ଯେତେବେଳେ କହୁଛି ଯେ ଆମେ ବିଜେଡ଼ି ବିଧାୟକଙ୍କୁ କିଣିଦେବୁ, ଆମ ଘର ଆଗରେ ଲାଇନ୍ ଲାଗିଛି, ସେତେବେଳେ କିଛି କହୁନାହିଁ ମିଡ଼ିଆ। କିନ୍ତୁ ଯେତେବେଳେ ମୁନା ଖାଁ କହିଦେଲେ କି ପ୍ରମିଳା ମଲ୍ଲିକ କହିଦେଲେ, ସେତେବେଳେ ଆମର ସାମ୍ବାଦିକମାନଙ୍କୁ ବଡ଼ ବାଧୁଛି। କହୁଛନ୍ତି ନମ୍ବର କେଉଁଠୁ ଆଣିବ? ଆରେ, ସେମାନେ ବୁଝିବେନି କେଉଁଠୁ ନମ୍ବର ଆଣିବେ। ଯଦି କିଛି ବିଜେପି ବିଧାୟକ ବିଜେଡ଼ିକୁ ଆସିବାକୁ ଚାହିଁବେ, ଭାଇ ତମର କ'ଣ ଅସୁବିଧା ହେଉଛି? ଯଦି ବିଜେଡ଼ି ନେତା ବିଜେପିକୁ ଯାଉଛନ୍ତି, କିଛି ଅସୁବିଧା ହେଉନାହିଁ। ଯଦି ବିଜେପିରୁ କିଛି ନେତା ଚାଲି ଆସିବେ ବିଜେଡ଼ିକୁ, ତାହେଲେ ତମର କ'ଣ ଅସୁବିଧା ହେଉଛି? ନୈତିକତାର ପାଠ ପଢ଼ୁଛ, ଅଙ୍କ ଦେଖାଉଛ ଆମକୁ। କ'ଣ ଅଙ୍କ? 2/3 ସଭ୍ୟ ଯଦି ନ ଆସିବେ, ସେମାନଙ୍କର ସଭ୍ୟପଦ ଚାଲିଯିବ ଏବଂ ଉପନିର୍ବାଚନ ହେବ। ଏଇଟା ତ ଗଣିତ। ଉପନିର୍ବାଚନ ହଉ। ଆଜିର ତାରିଖରେ ଉପନିର୍ବାଚନକୁ ସାମ୍ନା କରିବାର ତାକତ, ସାହସ ବିଜେପି ପାଖରେ ଅଛି? ହଉ, ବିଜେଡ଼ିରୁ ଯଦି ବିଧାୟକ କିଣିବେ 8, 10, 15 ଏବଂ ସେମାନେ ଅଯୋଗ୍ୟ ହେଇଯିବେ, ତାପରେ ବିଜେପି ଟିକେଟରେ ଉପନିର୍ବାଚନ ଲଢ଼ିବାର ସାହସ ଅଛି ବିଜେପିର? ଦେଖାଯାଉ। ଯଦି ବିଜେପି ପାଖରେ ଉପନିର୍ବାଚନ ଲଢ଼ିବାର ସାହସ ଥାଆନ୍ତା, ତାହେଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ ଆଜ୍ଞା। ମନମୋହନ ସାମଲ ହିଁ ମୁଖ୍ୟମନ୍ତ୍ରୀ ହେଇକି ବସିଥାନ୍ତେ, ଧର୍ମେନ୍ଦ୍ର ପ୍ରଧାନ ହିଁ ମୁଖ୍ୟମନ୍ତ୍ରୀ ହେଇକରି ବସିଥାନ୍ତେ। ଧର୍ମେନ୍ଦ୍ର କି ମନମୋହନ ବାବୁ ଆଜି ମୁଖ୍ୟମନ୍ତ୍ରୀ ପଦକୁ କେବଳ ଅନେଇଛନ୍ତି, କିନ୍ତୁ ହେଇପାରୁନାହାନ୍ତି। ତାର ଏକମାତ୍ର କାରଣ ହେଉଛି ଯେ ଉପନିର୍ବାଚନକୁ ନେଇକରି ବିଜେପି ଭିତରେ ପ୍ରବଳ ଭୟ। ବିଜେପି ନେତାମାନେ ଭଲ ଭାବରେ ଜାଣିଛନ୍ତି ଯେ ଆଜି ଯଦି ଉପନିର୍ବାଚନକୁ ସେମାନେ ଓହ୍ଲାନ୍ତି, ତାହେଲେ ସେମାନଙ୍କର ଅବସ୍ଥା କ'ଣ ହେବ। ତେଣୁ ଏଇ ଯେଉଁ ଭଙ୍ଗାରୁଜା ଖେଳ ନ୍ୟୁଜ୍ ରୁମ୍ରେ ଚାଲିଛି, ଏଇଟାକୁ ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ଏ ଖେଳ ଆଜ୍ଞା ଭଡ଼ାଟିଆଙ୍କର ଖେଳ। ଏ ଖେଳ ହେଉଛି ଗୋଟେ ମିଛ ନାଟକ, ମିଛ ମହାନାଟକ, ଖାଲି ନାଟକ ନୁହଁ। ବିଜେଡି ଭାଙ୍ଗୁଛି, ବିଜେପି ଭାଙ୍ଗୁଛି, କେହି ଭାଙ୍ଗୁନାହାନ୍ତି, ସବୁ ଠିକ୍ଠାକ୍ ଅଛନ୍ତି। ବିଜେପି ନେତାମାନେ ବିଜେଡି ସମ୍ପର୍କରେ ଅଛନ୍ତି, ବିଜେପି ନେତାମାନେ ବିଜେଡି ସମ୍ପର୍କରେ ଅଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ ଯେ ବିଜେପି ଭିତରେ ଯେଉଁ ଫାଳ ଫାଳ ହେଇକରି ଅବସ୍ଥା ହେଇଛି, ମୋହନ ମାଝୀ ବିଜେପି, ମନମୋହନ ସାମଲ ବିଜେପି, ଧର୍ମେନ୍ଦ୍ର ପ୍ରଧାନ ବିଜେପି, ଜୁଏଲ ଓରାମ ବିଜେପି, ଅପରାଜିତା ଷଡ଼ଙ୍ଗୀ ବିଜେପି, ବୈଜୟନ୍ତ ପଣ୍ଡା ବିଜେପି। ଭାବନ୍ତୁ ନାହିଁ ବିଜେପି ଏକ ହେଇକରି ଲଢ଼ୁଛି। ବିଜେପି ଭିତରେ ବହୁ ଗୋଷ୍ଠୀ, ବହୁ ଫାଳ, ବହୁ ଖଣ୍ଡ। ତେଣୁ କେହି କିଛି ଭାଙ୍ଗୁନାହାନ୍ତି। ଏ ଭଙ୍ଗାରୁଜାରେ ଓଡ଼ିଶାବାସୀ ବିଶ୍ୱାସ କରନ୍ତୁ ନାହିଁ। କେବଳ ବିଭ୍ରାନ୍ତ କରିବା ପାଇଁ, କେବଳ ମିଛ ଗାଲୁ ଗପ କହିକିରି ଆପଣଙ୍କର ଭ୍ୟୁ ଟାଣିବା ପାଇଁ ଏ ନାଟକ ବାଜି ଚାଲିଛି। ତେଣୁ ଭଙ୍ଗାରୁଜାର ରାଜନୀତି ଅନ୍ତତଃ ଆଗାମୀ ବର୍ଷେ ପାଇଁ ଓଡ଼ିଶାରେ ହେବାକୁ ଯାଉନାହିଁ। ଏ କଥାରେ ଗ୍ୟାରେଣ୍ଟି ଲେଖିକି ରଖନ୍ତୁ। ଯେଉଁ ବିଜେଡ଼ି ନେତାମାନେ ଯିବେ, ସେମାନଙ୍କର ଖାତା ଖତିଆନ ନଥିବା ନେତା, ଅସନ୍ତୁଷ୍ଟ ନେତା, ଚୌକିଟିଏ ପାଇଁ ଲାଳାୟିତ ନେତା। ତେଣୁ କେହି କୁଆଡ଼କୁ ଯିବାର ସମ୍ଭାବନା ବର୍ତ୍ତମାନ ନାହିଁ। ଯେଉଁ ସମ୍ଭାବନା ଗୁଡ଼ିକ ଆପଣ ଦେଖୁଛନ୍ତି, ସେଇଟା ହେଉଛି କୋଲାଟେରାଲ ଡ୍ୟାମେଜ୍। ତେଣୁ ୟାକୁ ନେଇକରି ବେଶୀ ଭାବିବାର, ବେଶୀ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।